ଭାବୁଛି ଫୁଲକୋବି ଆଳୁର ଗୋଟେ ତରକାରୀ ବନେଇବା, କାହିଁକିନା ଏଇ ସମୟରେ ଫୁଲକୋବି ବହୁତ ମିଳୁଛି, ସମସ୍ତଙ୍କୁ ବହୁତ ପସନ୍ଦ ବି ଫୁଲକୋବି। ତ ଫୁଲକୋବି ଆଳୁର ଗୋଟେ ମାନେ ବହୁତ ସାଦା ସିମ୍ପଲ୍ ତରକାରୀଟା କିନ୍ତୁ ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ତ ସେଇ ତରକାରୀ ବନେଇବା, ତା ସହିତ ବାଇଗଣର ଗୋଟେ ନୂଆ ପ୍ରକାରର ଭର୍ତ୍ତା ବନେଇବା ଆଉ ଗୋଟେ ଡାଲି ବନେଇବା। ତ ତିନି ପ୍ରକାର ରେସିପି, ଯେମିତି ଆମର ଗୋଟେ କମ୍ପ୍ଲିଟ୍ ଥାଳି ବନିଯିବ। ତ ସେଇଭଳିଆ ହିଁ କିଛି ପ୍ଲାନିଂ କରିଛି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଗୁଡ଼ାକୁ ଆମେ ଫାର୍ଷ୍ଟ ବଡ଼ ବଡ଼ ଖଣ୍ଡ କରି କାଟି ନେବା, କାହିଁକିନା ଆମକୁ ଅଳ୍ପ ଆଳୁ ୟୁଜ୍ କରିବାର ଅଛି। ତ ଏଇ ଟାଇପ୍ର ସେପ୍ କରିକି ଆମେ କାଟି ନେବା। ଆଉ ତାପରେ ଫୁଲକୋବିର ବଡ଼ ବଡ଼ ପାଖୁଡ଼ା ଆମେ ବାହାର କରିନେବା। ମୁଁ ସବୁବେଳେ ଫୁଲକୋବି ତରକାରୀଟା ନା ପୁରା ସୋରିଷ ତେଲରେ ହିଁ କରେ, ମୋତେ ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ତ ମୁଁ ଟିକେ ନାକୁରୁ ତେଲ ନେଇଗଲି ଏବେ। ଆଉ ଇଏ ହାଲକା ମାନେ ଉଷୁମ ଥିବା ଭିତରେ ହିଁ ଆପଣ ଗୋଟେ ଚାମଚ ଦେଇଦେବେ ଏଥିରେ ଲଙ୍କା ଗୁଣ୍ଡ, ଯେଉଁଥିରେ କି ଆମର କଲର୍ଟା ବହୁତ ବଢ଼ିଆ ସେ ଆସିବ। ଯେଉଁ କୋବି ଆଉ ଆଳୁର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଅଧ ଚାମଚ ଦେଇଦେଉଛି। ଦେଇକିରି ମୁଁ ଆକୁ କ'ଣ କରିବି ନା ପୁରା ଫୁଲକୋବି ଆଉ ଆଳୁକୁ ପକେଇକିରି ତା ସାଙ୍ଗରେ ହିଁ ଭାଜିଦେବି। ଦେଖିବେ ଆଳୁ ଆଉ ଫୁଲକୋବିର କଲର୍ଟା କେତେ ବଢ଼ିଆ ଆସିବ। ଏଟାକୁ ପୁରା ଲୋ ଫ୍ଲେମ୍ରେ ଆମେ ଭଲସେ ଭାଜିବା। ଏଥିରେ ନା ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି, କାହିଁକିନା କୋବି ଆଉ ଆଳୁ ଭିତରେ ଲୁଣଟା ଭଲସେ ମିଶିଲେ ହିଁ ବେଶୀ ଭଲ ଲାଗିବ। ତ ଲୁଣ ପକାଇକି ଏବେ ଆମେ କଷି କଷି ତାକୁ ପୁରା ଭଲସେ ସିଝେଇ ଦେବା। ମାନେ ଅଲମୋଷ୍ଟ ଲାଇକ୍ 80% ଆମେ ଏଇଥିରେ ହିଁ ସିଝେଇ ଦେବା ଏମିତି କଷି କଷି, କିନ୍ତୁ ଲୋ ଫ୍ଲେମ୍ରେ କରିବେ, ନହେଲେ କ'ଣ ହେବ ନା ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପୋଡ଼ିଯିବ। ଦେଖନ୍ତୁ, ଏଠି ମୁଁ ଗିନାଏ ମୁଗ ଯାଇ ନେଇଯାଇଛି, ତାକୁ ଟିକେ ଭାଜିଦେବା। ଆଉ ମୁଗ ଜାଇକୁ ଭାଜିକିରି ଜହ୍ନି ଦେଇକି ଆଜି ଡାଲମା ବନେଇବା। ବହୁତ ଟେଷ୍ଟି ଲାଗେ, ପୁରା ଘିଅ ଛୁଙ୍କ ଦେଇ ଜହ୍ନି ଦେଇ ଡାଲମା। ଆପଣ ତାକୁ ଏଇ କାର୍ତ୍ତିକ ମାସରେ ଆମର ବିନା ପିଆଜ ରସୁଣ ଦିନ ବି ତାକୁ ଖାଇପାରିବେ। ଯଦିଓ ଆମର ପିଆଜ ରସୁଣ ତରକାରୀ ଆଜି ବନୁଛି, କିନ୍ତୁ ଆପଣ କାର୍ତ୍ତିକ ମାସରେ ଏଇ ଯେଉଁ ଡାଲମାଟା ବିନା ପିଆଜ ରସୁଣରେ କରିପାରିବେ। ତ ମୁଁ ଆଜି ବିନା ପିଆଜ ରସୁଣରେ ହିଁ ଡାଲମାଟା କରୁଛି, କାରଣ ଆ ଦେହରେ ପିଆଜର କମ୍ବିନେସନ୍ ବିଲକୁଲ ବି ଭଲ ଲାଗିବନି। ତ ଚାଲନ୍ତୁ ଫାର୍ଷ୍ଟ ଆଗେ ଭାଜି ଦେଇକି ମୁଗ ଜାଇକୁ, ମାନେ ପୁରା ଅତି ନାଲି କରି ଭାଜିବାନି, ଟିକେ ଜଷ୍ଟ ହାଲକା ହାଲକା ହେଇ ଆସିଲେ ତାପରେ ଆମେ ବାହାର କରି ଧୋଇଦେବା। ଆଉ ମୁଁ ଏପଟରେ ଜହ୍ନିକୁ ଦେଖନ୍ତୁ କାଟି କୁଟିକିରି ରଖିଛି। ତ ମୁଁ ଏବେ ପକାଇ ଦେଉଛି ଜହ୍ନି। ଆମେ ଧୋଇକି ରଖିଥିବା ମୁଗ ଜାଇକୁ ପକାଇଦେବା। ହଳଦୀ ଲୁଣ ଦେଇକି ବାସ୍ ତାକୁ 2ଟା ହୁଇସିଲ୍ ଆମେ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ପାଣି ବହୁତ ଅଧିକ ଆମେ ଷ୍ଟାର୍ଟିଂରେ ଦେବାନି, ଆମକୁ ପରେ ଯେତେବେଳେ ଦରକାର ହେବ ଆମେ ସେଇ ହିସାବରେ ଦେବା ପାଣି। ତ ହଳଦୀ ଦେଇଦେଉଛି, ତା ଦେହରେ ଦେଇଦେବି ଲୁଣ। ହଁ, ଆପଣ ଟିକେ ତେଲ ସେଥିରେ ପକାଇଦେବେ, ଯେଉଁଥିରେ କି ଆପଣଙ୍କର ଉତୁରିକି ବାହାରକୁ ଆସିବନି। ଗୋଟେ ଚାମଚ ବରାବର ତେଲ ଦେଇଦେବେ। ଏବେ ବାସ୍ 2ଟା ହୁଇସିଲ୍ ଆମେ ଆକୁ ଲଗେଇଦେବା। ଦେଖନ୍ତୁ, କୋବି ଆମର ଭଲସେ ଭାଜି ଭୁଜିକିରି ରେଡ଼ି ହେଇଗଲା। ଏବେ ମୁଁ ତା ଦେହରୁ କୋବି ଗୁଡ଼ାକୁ ବାହାର କରିଦେଉଛି। ଆଉ ଆମେ ଏଥିରେ କ'ଣ କରିବା ନା ମସଲାଟା ଏବେ କଷିଦେବା। ସେଇ ତେଲରେ ହିଁ କଷିବା ମସଲା। ଦେଖନ୍ତୁ, ତେଲ ତ ଅଲରେଡ଼ି ଗରମ ଅଛି। ତ ସେଥିରେ ମୁଁ ପକାଇ ଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏମିତି ରଫଲି ହିଁ କାଟିଛି। ଆଉ ଆକୁ ଆମେ ନା ଟିକେ ଟିକେ ପାଣି ଦେଇକିରି ଭଲସେ ସିଝେଇ ଦେବା। ତ ଆପଣଙ୍କର କମ୍ ତେଲରେ ବି କାମ ହେଇଯିବ, ଆଉ ମସଲା ବି ଯେଉଁ ଆମର ହଳଦୀ ଲାଗିକି ରହିଛି ସେ ପୋଡ଼ିବାର ବି ଚାନ୍ସ ନାହିଁ। ତ ଆମେ ତାକୁ କ'ଣ କରିବା ନା ସବୁକୁ ମିଶେଇକିରି ପିଆଜକୁ ଭଲସେ ଆ ସହିତ ସିଝେଇ ନେବା। ତ ଆମର ମସଲା କୁକିଂ ଟାଇମ୍ ବି ଟିକେ କମିଯିବ, ଆଉ ତା ସହିତ ବାକି ଜିନିଷ ବି ଆମର ଆ ଭିତରେ ରେଡ଼ି ହେଇଯିବ।
ତ ଇଏ ଭିତରେ ପିଆଜଟା ଫାଷ୍ଟ ସିଝୁଛି ଆଉ ଏଥିରେ ମୁଁ ଚାରି ପାଞ୍ଚଟା ପକେଇବି କାଜୁ। ଏଥିରେ କାଜୁ। ତ ଏଇ ଦୁଇଟାକୁ ଆମେ ଟିକେ ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା ଆଉ ତାପରେ ଏଇଟାକୁ ହିଁ ବାଟିକିରି ଆମେ ପେଷ୍ଟ ଭାବରେ ୟୁଜ୍ କରିବା ଆମ ମସଲାରେ। ପିଆଜଟା ଯେତେବେଳେ ଅଧା ଅଧା ଭାଜି ହେଇ ଆସିବ, ଏଥିରେ ଆମେ ଦେଇଦେବା 2ଟା ଟମାଟୋ। ତ ତାକୁ ବି ଆ ସହିତ ମିଶେଇକିରି ଭାଜିଦେବା, କାହିଁକିନା ଆର ହିଁ ଆମକୁ ଗୋଟେ ପେଷ୍ଟ ବନେଇବାର ଅଛି। ଆମର ସବୁ ଜିନିଷ ପ୍ରାୟତଃ ସିଝି ଆସିଲାଣି। ମୁଁ ଆକୁ ଏବେ ପାଣି ଦେଇକିରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଟା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ତ ଟମାଟୋଟା ଏମିତି ନୁହେଁ ଯେ ପୁରା ଆପଣଙ୍କର ମିଶିବାର ଅଛି, ଖାଲି ଜଷ୍ଟ ତେଲରେ ଟିକେ ଫ୍ରାଏ ହେଇଯାଇଥିବ ଯଦି ନା, ତାର କଲର୍ ଆଉ ତାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତାକୁ ମୁଁ ଫ୍ଲେମ୍ ବନ୍ଦ କଲି, ଏବେ ରଖିଦେଉଛି। ଥଣ୍ଡା ହେଲା ପରେ ଆମେ ଆର ପେଷ୍ଟ ବନେଇବା। ସୋରିଷ ତେଲ ଗରମ ହେବା ଭିତରେ ମୁଁ ଏଠି ଦେଖନ୍ତୁ କିଛି ଗରମ ମସଲା, ଯେମିତିକି ଆମର ଦୁଇଟା ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ ତିନିଟା ଲବଙ୍ଗ। ତ ତାକୁ କ'ଣ କରୁଛି ନା ଛେଚି ଦେଉଛି। ତ ଏଇ ପାଉଡ଼ରଟା ଆମେ ୟୁଜ୍ କରିବା ଆମର ଏଇ ତରକାରୀରେ। ତ ଷ୍ଟାର୍ଟିଂରେ ହିଁ ଆମକୁ ୟୁଜ୍ କରିବାର ଅଛି। ଏଠି ତେଲ ମୋର ଗରମ ହେଇସାରିଲାଣି, ତ ସେଥିରେ ପକାଇଦେବି ଗୋଟେ ତେଜପତ୍ର। ଆଉ ତାପରେ ଯେତିକି ଆମେ ମସଲା ସବୁ କୁଟିକିରି ରଖିଥିଲେ, ଯେମିତି ଡାଲଚିନି, ଗୁଜୁରାତି ଆଉ ଆମର ଲବଙ୍ଗ, ତାକୁ ପକାଇଦେବା। ଆର ଆରୋମା ନା ବହୁତ ବଢ଼ିଆ ଆସିବ। ଆପଣ ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ, ବହୁତ ଟେଷ୍ଟି ଲାଗେ। ମାନେ ସ୍ମେଲଟା ତରକାରୀର ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ପେଷ୍ଟ ବାଟିକିରି ରଖିଥିଲେ, ତାକୁ ଏବେ ଦେଇଦେବା ତରକାରୀରେ। ବାସ୍, ମସଲା ଧୋଇକିରି ମୁଁ ଆଉ ଟିକେ ପାଣି ଦେଇଦେଲି। ଆଉ ଏବେ ଆମେ ମସଲାଟାକୁ ନା ଆଉ 2ରୁ 3 ମିନିଟ୍ ଯାଏ ଭଲସେ କଷି ନେବା। ଏବେ ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ। ତାପରେ ବାସ୍ ମସଲାକୁ ଲକ୍ଷ୍ୟ କରି ଆମେ ଦେଇଦେବା ଲୁଣ। ଆଉ ଏତିକିକୁ ଆମେ ଏବେ ଭଲସେ କଷି ନେବା, ମାନେ ଅଦା ରସୁଣର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ମସଲାଟାକୁ ବଢ଼ିଆ ସେ କଷିଦେବା। ଏଥିରେ ଆମେ ଏବେ ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ଦେବା, ତ ଯେଉଁଥିରେ କି ଭଲ ଫ୍ଲେଭର୍ ଆସିବ, କାରଣ ଆମେ ଜିରା ଆଉ ଧଣିଆର ୟୁଜ୍ ବିଲକୁଲ ବି ଏଥିରେ କରିନେ। ତ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ବରାବର ଆମେ ଦେବା ଜିରା ଗୁଣ୍ଡ। ହାଫ୍ ଟି ସ୍ପୁନ୍ ଦେଇଦେଲି ଏଥିରେ ଜିରା ଗୁଣ୍ଡ, ଗୋଟେ ଚାମଚ ଦେଇଦେଲି ଧଣିଆ ଗୁଣ୍ଡ, 1 ଟି ସ୍ପୁନ୍ ବରାବର ଦେଇଦେବା ଲାଲ ମିର୍ଚ ପାଉଡ଼ର। ତ ଆପଣ ଯଦି ଆଉ କମ୍ ଲଙ୍କା ଖାଇବାକୁ ଚାହୁଁଛନ୍ତି, ତ କମ୍ କରିକି ଲଙ୍କା ଦେବେ। ତ ଏତିକି ଦେଇକିରି ଆମେ ମସଲାଟାକୁ ଏବେ ଆହୁରି ଭଲସେ ପୁରା ମାନେ ଶୁଖା ହେଇ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା। ତ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ବଟର୍। ମୁଁ ସବୁବେଳେ ତେଲ କମ୍ କରିକି ମାନେ ମସଲା କଷେ, କିନ୍ତୁ ଯେତେବେଳେ ମାନେ ଲାଷ୍ଟକୁ ତରକାରୀ ଶେଷ ହେବା ହେବା ପରେ ସେତେବେଳେ ଟିକେ ବଟର୍ ଦେଇଦିଏ, ଯେଉଁଥିରେ କି ଟେଷ୍ଟ ବି ଭଲ ଆସେ ଆଉ ତା ସହିତ ଆପଣଙ୍କ ମସଲାଟା ବଢ଼ିଆ ସେ ଆହୁରି ଟିକେ କଷି ବି ହେଇଯିବ। ତ ସେଥିପାଇଁ କି ଲାଷ୍ଟକୁ ଯଦି କମ୍ ତେଲରେ ବି ରୋଷେଇ କରୁଛନ୍ତି, ତ ବି ଲାଷ୍ଟକୁ ଟିକେ ବଟର୍ ଦେଇଦେବେ ଯଦି ନା, ବହୁତ ବଢ଼ିଆ ଟେଷ୍ଟ ଆସିବ, ତେଲ ବି ଛାଡ଼ିଲା ମାନେ ଛାଡ଼ିଯିବ ସାଙ୍ଗେ ସାଙ୍ଗେ। ଏବେ ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା କୋବିକୁ ପକାଇଦେବି। ଏଇଟା ଆମର ଗୋଟେ ଇଜି ସିମ୍ପଲ୍ କୋବି ତରକାରୀ, ଯେଉଁଟା ବହୁତ ବଢ଼ିଆ ଲାଗିବ, ଯେଉଁଟା ଭୋଜିମାନଙ୍କରେ ଏଇ ଟେଷ୍ଟଟା ଆଣନ୍ତି ସବୁବେଳ ପାଇଁକି। ତ ସେଇଭଳିଆ ଟାଇପ୍ର ଆମେ ବନଉଛେ ଆଜି। ଏଟାକୁ ବହୁତ ପାଣିଆ ପାଣିଆ ଆମକୁ ବନେଇବାର ନାହିଁ, ଖାଲି ଜଷ୍ଟ ଟିକେ ଜୁକଜୁକିଆ ଟାଇପ୍ର କରିବାର ଅଛି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି, ହାଫ୍ କପ୍ ବରାବର। ଆଉ ମସଲା ସହିତ କୋବିକୁ ମିଶାଇ ଏବେ ଟିକେ 2 ମିନିଟ୍ ପାଖାପାଖି କଷିଦେବା, କାହିଁକିନା ଅଲରେଡ଼ି ଆମର କୋବି ଆଳୁ ସବୁ ସିଝିକି ଅଛି। ତ 2 ମିନିଟ୍ ବରାବର ଖାଲି ଟିକେ କଷିଦେବା ଅଳ୍ପ ପାଣି ଦେଇକିରି। ପରେ ଯଦି ଆପଣ ଚାହୁଁଛନ୍ତି ଟିକେ ଝୋଳ ରଖିବା ପାଇଁ, ତ ଆଉ ଟିକେ ପାଣି ଦେଇ ବି ପାରିବେ। ଦେଖନ୍ତୁ, ତରକାରୀ ଆମର ହେଇଯାଇଛି ରେଡ଼ି। ମୁଁ ବାସ୍ ଟିକେ ଧନିଆ ପତ୍ର ତା ଉପରେ ସ୍ପ୍ରିଙ୍କଲ୍ କରିଦେଉଛି ଆଉ ତାପରେ ଆମେ ଗରମା ଗରମାକୁ ସର୍ଭ କରିବା। ଆମେ ଗୋଟେ ସ୍ମୋକି ଭର୍ତ୍ତାଟା ବନେଇବା, ଯେଉଁଥିପାଇଁ କି ଦେଖନ୍ତୁ, ମୁଁ ତା ଦେହରେ ରସୁଣ ଦେଇଦେଉଛି। ଦେଇକିରି ବାଇଗଣକୁ ଏମିତି ଖଣ୍ଡ ଖଣ୍ଡ ମାନେ ଟିକେ ଟିକେ କାଟି ଦେଇକିରି ଆମେ ଯଦି ରସୁଣ ଦେଇଦେବା, ସେ ତା ଭିତରେ ରହିଯିବ ଆଉ ବଢ଼ିଆ ସେ ପୋଡ଼ି ବି ହେଇଯିବ। ତ ମୁଁ ତାକୁ ସବୁ ଏମିତି ଭାବରେ ଭର୍ତ୍ତି କରିଦେଉଛି। ତ ତିନି ଚାରିଟା ପାଖୁଡ଼ା ଲେଖେଁ ଗୋଟେ ଗୋଟେ ଥରରେ ପୂରେଇ ଦେଲେ ଆପଣଙ୍କର ଭର୍ତ୍ତି ହେଇଯିବ ସେଟା। ଦେଖନ୍ତୁ, ଏଠି ମୁଁ ବାଇଗଣ ସହିତ ଦୁଇଟା ଟମାଟୋ ବି ଥୋଇ ଦେଉଛି। ଖାଲି ଯେ ବାଇଗଣ ଟମାଟୋ ପୋଡ଼ୁଛି ସେଟା ନୁହେଁ, ପିଆଜ ବି ଟିକେ ପୋଡ଼ା ହେଉଛି। ଏଟାକୁ ବାଟିକିରି ଆମେ ତା ଦେହରେ ୟୁଜ୍ କରିବା। ମୁଁ ଦେଖେଇବି ଆପଣଙ୍କୁ, ବହୁତ ହି ଟେଷ୍ଟି ବନିବ ଆପଣଙ୍କର ଭର୍ତ୍ତାଟା। ଦେଖନ୍ତୁ, ପିଆଜକୁ ନା ସବୁ ସାଇଡ଼ରୁ ଆପଣ ଟିକେ ଟିକେ ସେକିଦେବେ ଆଉ ତାପରେ ପାଣିରେ ପକାଇଦେବେ, ତ ଯେଉଁ କଳା ଅଂଶଟା ସେଇଟା ବାହାରିଯିବ ସବୁଗୁଡ଼ାକ। ତାପରେ ଆପଣ ତାକୁ ଆରାମସେ ୟୁଜ୍ କରିପାରିବେ।
ଦେଖନ୍ତୁ, ମୁଁ ଏମିତି ବାହାର କରିଦେଉଛି। ଯେତେବେଳେ ଟିକେ ମାନେ ପୋଡ଼ି ଆସେ ନା, ଆମେ ପାଣିରେ ବାହାର କରିଦେଇ ତାପରେ ଗ୍ରାଇଣ୍ଡ କରି ତାକୁ ୟୁଜ୍ କରିବା। ତ ଟମାଟୋ ବି ସେମିତି ପୁରା ପୋଡ଼ି ଆସିଲାଣି। ଦେଖନ୍ତୁ, ପିଆଜକୁ ନା ଯଦି ଆପଣ ପାଣିରେ ବି ନ ପକାଉଛନ୍ତି ଆଉ ସ୍ମୋକି ଫ୍ଲେଭର୍ ରଖିବାକୁ ଚାହୁଁଛନ୍ତି, ଏମିତି ହାତରେ ଟିକେ ଉପର ଗୁଡ଼ା ବାହାର କରିଦେବେ, କାହିଁକିନା ସେ କଳା ଗୁଡ଼ା ରହିଲେ ଅତିରିକ୍ତ ବି ଭଲ ଲାଗିବନି। ତ ସେଥିପାଇଁ ଏମିତି ହାତରେ କରିକି ବାହାର କରିଦେବେ। ତାପରେ ଟମାଟର ବି ସେମିତି ଉପରରୁ ବାହାର କରିଦେବା ଚୋପାଟା ଆଉ ତାକୁ ଗ୍ରାଇଣ୍ଡ କରିଦେବା ଦୁଇଟାକୁ ମିଶେଇକି। ବାଇଗଣ ଆମର ଚୋପା ଛଡ଼େଇ ନେଇ ଆସିଲି, କିଛି କିଛି ଗାର୍ଲିକ୍ ତା ଦେହରୁ ବାହାରି ଆସିଛି, ତ ମୁଁ ତାକୁ ବାସ୍ ଏମିତି ରେଡ଼ି କରିଦେଉଛି। କାରଣ ବାଇଗଣଟା ସବୁବେଳେ ଆମର ସସ୍ପେକ୍ଟରେ ନଥାଏ କି, ନ ଚେକ୍ କରିକି ତ ଖାଇ ହେବନି, ଯାହା ହେଇଯାଉ ନା କାହିଁ। ସେଥିପାଇଁ ମୁଁ ବାଇଗଣ ବାହାରେ ଜମା ଖାଏ ନା। ତ ଇଏ ହେଇଗଲା ଆମର ବାଇଗଣ ରେଡ଼ି। ଆଉ ଏଠି କ'ଣ କରିଛି ନା, ପେଷ୍ଟ ବନେଇକି ରଖିଛି ଟମାଟର ଆଉ ପିଆଜର। ତ ଏବେ କ'ଣ କରିବା, ଟିକେ ହେଙ୍ଗୁ ଦେବା ଏଥିରେ। ସୋରିଷ ତେଲ ଦେଇଛି, ସୋରିଷ ତେଲରେ ହେଙ୍ଗୁ ଦେଇଦେଉଛି, ଜିରା ପକାଇ ଦେଉଛି ଗୋଟେ ଚାମଚ, ଅଳ୍ପ ଟିକେ ସୋରିଷ, ହାଫ୍ ଟି ସ୍ପୁନ୍ ବରାବର ସୋରିଷ ଦେବେ। କଞ୍ଚା ଲଙ୍କା ଟିକ୍ ଟିକ୍ କରି ଦେଇପାରିବେ, ଆମର ଛୁଆମାନେ ଖାଇପାରିବେନି ବୋଲି ମୁଁ କଞ୍ଚା ଲଙ୍କାଟା ଦେଉନି। ଆଉ ଲଙ୍କା ଆପଣ ନିଶ୍ଚୟ ଦେବେ, ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସେ ଯେଉଁ ପିଆଜ ଆଉ ଟମାଟୋର ପେଷ୍ଟ ବନେଇକି ଆମେ ରଖିଛେ, ତାକୁ ଢାଳିଦେବା। ଗୋଟେ ବର୍ଣ୍ଣିଂ ସ୍ମେଲଟା ଆସିବ, ବହୁତ ବଢ଼ିଆ ଲାଗିବ। ତ ଆମେ ପିଆଜ ଟମାଟୋକୁ ଟିକେ କଷୁଥିବା, ତା ଭିତରେ ଏଥିରେ ହାଫ୍ କପ୍ ପାଖାପାଖି ଟିକେ ଦେଇଦେବା ଦହି। ଏଥିରେ ହାଫ୍ କପ୍ ବରାବର ମୁଁ ଦେଇଦେଉଛି ଦହି। ଆଉ ପୁରା କଣ୍ଟିନ୍ୟୁଅସ୍ ଆକୁ କଷିବେ, ନହେଲେ ସେ ପୁରା ଛିଣ୍ଡିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ କଷି ଚାଲିବେ ତାକୁ ତା ସହିତ। ଦେଖନ୍ତୁ, ଏଥିରେ ମୁଁ ଲକ୍ଷ୍ୟ କରି ବାଇଗଣକୁ ଆଉ ମସଲାକୁ ହଳଦୀ ଗୁଣ୍ଡ ଟିକେ ଦେଉଛି, ସେଥିରେ ଦେଉଛି ଲୁଣ ସ୍ୱାଦ ଅନୁସାରେ। ଦହିଟା ଆମେ ବନ୍ଦ କରିପାରିବାନି, ବନ୍ଦ କଲା ମାନେ ଜଳିଯିବ। କଞ୍ଚା ଲଙ୍କା ଆପଣ ଯଦି ଦେଇଥିବେ ତ ଠିକ୍ ଅଛି, ନହେଲେ ଲଙ୍କା ଗୁଣ୍ଡ ଟିକେ ଦେବେ। ତ ଏଇଟା ଆମର ମସଲା, ବାଇଗଣ ମସଲା ବନିବ, କିନ୍ତୁ ପୋଡ଼ା ବାଇଗଣର ମସଲା ତ ବହୁତ ଟେଷ୍ଟି ଲାଗେ ଏଇଟା, ରୁଟି ହଉ ଭାତ ହଉ ସବୁ ସହିତ। ଏବେ ଭଲସେ ଆକୁ କଷି ନେବା। ପୁରା କଷି ହେଇ ଆସିଲାଣି। ଏଇ ଟାଇମ୍ରେ ଧଣିଆ ପତ୍ର ପକାଇଦେବା, ଗୋଟେ ମୁଠା ପୁରା ଦେବେ ଧଣିଆ ପତ୍ର ଏଥିରେ। ଆଉ ତାକୁ ବି ମସଲା ସହିତ ଆଉ ଟିକେ କଷି ନେବା ଆମେ। ଏବେ ଦେଖନ୍ତୁ, ଏଥିରେ ଆମେ ପକାଇଦେବା ଆମର ଯେଉଁ ବାଇଗଣଟା ଚକଟିକିରି ରଖିଥିଲେ, ତାକୁ ବି ପକାଇଦେଇ ଭଲସେ ସବୁକୁ ମିଶେଇକିରି ଆଉ ଟିକେ କଷି ନେବା, ଯେଉଁଥିରେ କି ମଏଶ୍ଚର କ'ଣ ସବୁ ପଳେଇବ ଆଉ ପ୍ରପରଲି ଡ୍ରାଏ ଭର୍ତ୍ତାଟା ଆମର ରେଡ଼ି ହେଇଯିବ। କିନ୍ତୁ ପୁରା ମାନେ ପକାଇ ସାରିଲା ପରେ ବାଇଗଣଟା ବି ଯଦି ଆପଣ ସେଠୁ ତ ଭଲସେ ମିଶେଇକିରି ଆଣିଥିବେ ଠିକ୍ ଅଛି, ନହେଲେ ମୁଁ ଏଠି ମସଲା ସହିତ ଆକ୍ଚୁଆଲି ତାକୁ ମିଶେଇ ମିଶେଇକିରି 3ରୁ 4 ମିନିଟ୍ ଭଲସେ କଷିଦିଏ। ଏ କେବଳ ବାଇଗଣ ଭର୍ତ୍ତାକୁ ବି ଆପଣ ରୁଟି ସହିତ ଆରାମସେ ଖାଇପାରିବେ। ମାନେ ଏଇଟା ଦହି ବାଇଗଣର ଗୋଟେ ଭର୍ତ୍ତା, ତ ଆ ସହିତ ଆପଣ ଭାତ ବି ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗିବ, ପଖାଳ ସହିତ ବି ଖାଇପାରିବେ। ତ ରେଡ଼ି ହେଇଗଲା ଆମର ବାଇଗଣ ଭର୍ତ୍ତା। ଏବେ ଫଟାଫଟ ଯିବା ଥାଳି ବାଢ଼ିବା। ଏବେ ଚାଲନ୍ତୁ ଆମ ଡାଲମାର ଛୁଙ୍କ ମାରିବା। ତେଜପତ୍ର ଗୋଟେ ପକେଇଲି ସେଥିରେ, ହେଙ୍ଗୁ ଟିକେ ନେବା ଭଲସେ, କାହିଁକିନା ହେଙ୍ଗୁ ବାସ୍ନାଟା ଭଲ ଆସିବ ଡାଲମାରେ। ପକାଉଛି ଗୋଟେ ଚାମଚ ପୁରା ଜିରା। ତ ମୁଁ ଏଇଟା ଜିରା ଦେଇକି ହିଁ ଏଟାର ଛୁଙ୍କ ମାରୁଛି। ତା ସହିତ ଅଦା ବଡ଼ ଖଣ୍ଡେ ଛେଚିକି ରଖିଥିଲି, ତାକୁ ବି ଏଥିରେ ପକାଇ ଦେଉଛି। ଅଦାଟା ଭଲସେ ଭାଜି ହେଇଗଲା, ଏବେ ଆମେ ଦେଇଦେବା ଛୁଙ୍କ। ଅଳ୍ପ ଟିକେ କସୁରୀ ମେଥି ଆମେ ହାତରେ କ୍ରଶ୍ କରିକି ପକାଇଦେବା ଉପରେ, ଯେଉଁଟା ବାସ୍ନା ଭଲ ଆସିବ। ଏଇଟା ଅପସନାଲ୍, ଆପଣ ଯଦି ନ ଦେବାକୁ ଚାହିଁଥିବେ ତ ସ୍କିପ୍ କରିପାରିବେ, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ମୁଗ ଆମେ ଭାଜିକି ଦେଇଥିଲେ, ସେ ଜମା ବି ଫିଟିବନି, ବଢ଼ିଆ ସେ ରହିବ ଗୋଟା ଗୋଟା ହେଇକିରି। ଆଉ ତା ସହିତ ଯେଉଁ ଜହ୍ନି ରହିଛି, ସେ ବି ବହୁତ ବଢ଼ିଆ ସେ ସିଝିଯିବ। ଅପସନାଲ୍, ଗୋଟେ ଚାମଚ ଆପଣ ଟିକେ ଗୁଡ଼ ଦେଇଦେବେ, ଯେଉଁଥିରେ କି ଟେଷ୍ଟ ଆହୁରି ଭଲ ଆସିବ, କାହିଁକିନା ଜହ୍ନିଟା ତ ମିଠା ଜିନିଷ, ଆଉ ସେଥିରେ ଆଉ ଟିକେ ଗୁଡ଼ ଦେଇଦେବେ ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ହେଇଗଲା ଆମର ଡାଲମା ରେଡ଼ି। ଏବେ ଗରମା ଗରମ ସର୍ଭ କରିବା। ଜହ୍ନି ସହିତ ମୁଗର ମିଠା ଡାଲି, ସାଲାଡ଼, ଫୁଲକୋବି ଆଳୁ କଷା ଗୋଟେ ଅଲଗା ୱେରେ ଆମେ ବନେଇଛେ, ଦହି ବାଇଗଣ ଯେଉଁଟା ଭର୍ତ୍ତା ବନେଇଛି, ବହୁତ ଟେଷ୍ଟି, ବହୁତ ସିମ୍ପଲ୍ ଥାଳିଟା। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି କାଲି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ନୂଆ ରେସିପିର ଥାଳି ନେଇ। ରହିଲି, ନମସ୍କାର।